ସମସ୍ତଙ୍କେ ଜୟ ମାତା କି। ଆଶା କରୁଛେଁ ମାତା ରାନୀଙ୍କର ଆଶୀର୍ବାଦନୁ ସଭେ ଭଲସେ ଥିବେ। ଆଉ ଏଇଟା ଚାଲୁନ୍ ଦେଖ୍ମା, ମହାନ ଲକ୍ଷ୍ମୀ ଧନ ପୂଜାର ମେମ୍ବରମାନେ ପ୍ରତିବର୍ଷ ବହୁତ ଆଡ଼ମ୍ବର ଥି କେତେ ସୁନ୍ଦର ଲକ୍ଷ୍ମୀ ପୂଜା ପାଳନ କରୁଛନ୍। ଆଉ 10 ଦିନ ଯାକର ଏଇଟା ପାଳନ କରିଥିଲେ। ଆଉ ପ୍ରତିଯୋଗୀମାନେ ବି ଗେଷ୍ଟମାନଙ୍କର ହାତୁ ପ୍ରାଇଜ୍ ସବୁ ପାଇଥିଲେ। 10 ଦିନ ଯାକ ଡ୍ୟାନ୍ସ ପ୍ରୋଗ୍ରାମ, ଅର୍କେଷ୍ଟ୍ରା ଏନ୍ତା ହେଇକିରି ବହୁତ ପ୍ରକାରର ଆୟୋଜନ କରାଯାଇଥିଲା। ଆଉ ଲାଷ୍ଟରେ ଭୋଜି, ଅନ୍ନପ୍ରସାଦ ସବୁ ବି ଦିଆ ହେଇଥିଲା। ଯଦି ଭିଡ଼ିଓକେ ଦେଖୁନ୍ ସେ ଯାକର ଭଲ୍ ଲାଗ୍ବା ହେଲେ ସେୟାର ଟିକେ କରିଦଉନ୍। ଆଉ ଚାଲୁନ୍ ଭିଡ଼ିଓକେ ସେ ଯାକର ଦେଖ୍ମା ଆଉ ମାତା ରାନୀଙ୍କର ଆଶୀର୍ବାଦ ନେମା।
ଘର ଦେଇକି ସେମାନେ ଦେଇଥିଲେ।
इसके।
ପ୍ରଦୀପ ଗୁପ୍ତ ମହୋଦୟ, ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୟ ରଞ୍ଜନ ସାର୍ ମହୋଦୟ, ସାର୍ଙ୍କ ଭାଷଣରୁ ଆମେ ଶୁଣିଲେ ନିଶ୍ଚିତ ଭାବରେ ଜଣେ ମହାନ ଆଦର୍ଶ ବ୍ୟକ୍ତି, ଯିଏକି ଏହି କମିଟି ସହିତ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ କମିଟିର ଜଣେ ସଭ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କମିଟିର ଚିଫ୍ ଆଡଭାଇଜର ଅଟନ୍ତି। ଆମର ତାଙ୍କରି ପରାମର୍ଶରେ ଆମ କମିଟି ପିଲାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରିପାରୁଛନ୍ତି, ଯେଉଁଟାକି ଆପଣମାନେ ଉପଭୋଗ କରୁଛନ୍ତି। ବର୍ତ୍ତମାନ ମୁଁ କମିଟିର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ତାଙ୍କୁ ଆମେ ସମ୍ମାନିତ କରିବା ଏବେ। ମୁନୁ ବାବୁଙ୍କୁ ଅନୁରୋଧ କରିବି, ତାଙ୍କୁ ସେ ନିଜ ହାତରେ ସମ୍ମାନିତ କରିବେ।
ହଁ ଆଜ୍ଞା, ସୁନ୍ଦରଗଡ଼ ମହାଦେବପଡ଼ା ମହାଦେବ ମନ୍ଦିର ନଦୀ ଘାଣିନେ ପାଳନ କରବାକେ ଯାଉଛୁ
ବିହା ବାଏଲ ଉତ୍ସବ।
ବିହା ବାଏଲ ଉତ୍ସବ।
ଇ ଉତ୍ସବ ହେବା ନଭେମ୍ବର।
ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର ସାଙ୍ଗେ ସାଙ୍ଗେ ଦେଖବାକେ ପାଇମା ନଦୀ ଆରତି, କୋଏଲ ଯାତ୍ରା, ବାଲିକା କଲା। ହଁ ଆଜ୍ଞା, ସୁନ୍ଦରଗଡ଼ ମହାଦେବପଡ଼ା ମହାଦେବ ମନ୍ଦିର ନଦୀ ଘାଣିନେ ପାଳନ କରବାକେ ଯାଉଛୁ
ବିହା ବାଏଲ ଉତ୍ସବ।
ବିହା ବାଏଲ ଉତ୍ସବ।
ଇ ଉତ୍ସବ ହେବା ନଭେମ୍ବର ମାସର 7 ତାରିଖରୁ ନଭେମ୍ବର ମାସର 15 ତାରିଖ ତକ।
ଇ ଉତ୍ସବ ନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର ସାଙ୍ଗେ ସାଙ୍ଗେ ଦେଖବାକେ ପାଇମା ନଦୀ ଆରତି, କୋଏଲ ଯାତ୍ରା।
ଚନ୍ଦ୍ର ସାହା ମହୋଦୟକୁ ମଞ୍ଚାସୀନ ରହିବେ। ତତ୍ସହିତ ସମ୍ପାଦକ କିଶୋର ଚନ୍ଦ୍ର ପଣ୍ଡା ମହୋଦୟକୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ତତ୍ସଙ୍ଗେ ସଙ୍ଗେ କମିଟିର ସହ ସମ୍ପାଦକ ତଥା ୱାର୍ଡ ନମ୍ବର 16 ଏଇ ମହେଶଡି ୱାର୍ଡର କାଉନସିଲର ଶ୍ରୀଯୁକ୍ତ ସୁମନ୍ତ ସାହୁ ମହୋଦୟକୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ବଟକିଶୋର ମିଶ୍ର ମହୋଦୟ, ଆମର ଏମପି ରିପ୍ରେଜେଣ୍ଟେଟିଭ ସୁନ୍ଦରଗଡ଼ ମହୋଦୟକୁ ମଞ୍ଚାସୀନ ହେବେ। କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ପାଛୋଟି ଆଣିକି ଆସିବେ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଜିକାର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବିନାରାୟଣ ସାହୁ, ଏଡିଏଫ ସୁନ୍ଦରଗଡ଼ ମହୋଦୟକୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ କମିଟି ଭାଇମାନଙ୍କୁ ଅନୁରୋଧ କରିବି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ, ଝାରସୁଗୁଡ଼ା ନିର୍ବାଚନ ମହୋଦୟକୁ କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ପାଛୋଟି ଆଣିକି ଆସିବେ। ବର୍ତ୍ତମାନ କମିଟିର ସଭ୍ୟ ସେବାମାନଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ବ୍ୟାଚ୍।
ଠିକ ହେଲା ରେ।
ପୁରା ଉଠେଇକି ସଫା କରିଦିଅ। ମୁଁ କର୍ପୂର ଡବା ଗୋଟେ ଆଣେ। ମୁଁ ଗାଧେଇକି ଆସୁଛି।
ଭିଡ଼ିଓ କରୁଛ କେଁ?
ଦେଖ, ଭଲ ଦିଅ।
ହ୍ୟାଲୋ। ହୁଁ।
ମହେଶଡି ଧନଲକ୍ଷ୍ମୀ ପୂଜା ତରଫରୁ ଅନ୍ନପ୍ରସାଦ ବଣ୍ଟନ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଅନ୍ନପ୍ରସାଦ ଗ୍ରହଣ କରନ୍ତୁ, ତା ସହିତ ମାଆଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।
ଏବେ କେତେଟା ଖୋଲି
ଆସିବେ ତ ନେବେ ଆଉ ଖାଇବେ।
ବୁଲାओ।
ବୁଲାओ यहाँ।
ବୁଲାओ।
ବୁଲାओ।
ଏବେ ଠିକ ଅଛି। ବୁଲି ବୁଲି ଯେତେ ଖାଇବ।
ଲାଷ୍ଟ ଜେଣ୍ଟସ୍ ଅଛି, ସେମାନେ ଲାଇନ୍ ଲାଗି ଲାଗି ଭିତରେ ପକବ, ଆରାମସେ ଖାଇବ। ଲାଇନ୍ ଲାଗି ଲାଗେ। ଲାଷ୍ଟ କାଉଣ୍ଟର ଇଆଡ଼େ ଅଛି, ପିଲାମାନଙ୍କୁ ଖାଲି ଅଛି, ସେତିକି ଲାଇନ୍ ଲାଗି ଲାଗେ। ଇଆଡ଼େ ଆସ, ପିଲାମାନେ ଖାଲି ଅଛି, ଆରାମସେ ଖାଇବ। ଦୀପକ ବାବୁ, ଇଆଡ଼େ ଆସ। ଇଆଡ଼େ 4 ନମ୍ବର, 5 ନମ୍ବର କାଉଣ୍ଟର ଖାଲି ଅଛି। ଇଆଡ଼େ ପଳେଇ ଆସ, ଏଇଠି ଖାଲି ଅଛି, ଲାଇନ୍ ଲାଗିନି ଲାଗେ। ଭିତରେ ଖାଲି ଅଛି, ଜେଣ୍ଟସ ମାନେ ଭିତରେ ଖାଲି ଅଛି।
ଆରାମସେ ଯାଉନ୍, ଖାଉନ୍। ଦୁଇଟା ଆଉ କାଉଣ୍ଟର ଅଛେ।
ହଁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସାଙ୍ଗେ ସମ୍ମାନିତ ଅତିଥି ଅଛନ୍। ସମ୍ମାନିତ ଅତିଥି ଯିଏ ହେଉଛନ୍ ଏ ଯୁଗର ଯୁବପିଢ଼ିର ସେ ଜଣେ ଆଦର୍ଶ, ସେ ବି ହେଉଛନ୍ତି ଜଣେ ଆକ୍ଟର। ସାର୍ଙ୍କୁ ବି ଆମେ ଆରକେ ରକ୍ତାର ଲୋକ ତରଫରୁ ନମସ୍କାର କରୁଛୁ। ତାର ସାଙ୍ଗେ ସାଙ୍ଗେ ଆଜିର ଚିଫ୍ ଗେଷ୍ଟ ସାର୍ଙ୍କୁ ବି ଆରକେ ରକ୍ତାର ତରଫରୁ ଆମେ ଜୁହାର କରୁଛୁ। ଆଉ ବର୍ତ୍ତମାନ ବାକି ଯେନ୍ ଚାରି ଜଣ ଅଛନ୍, ତାଙ୍କର ଆଶୀର୍ବାଦ ପରେ ଆମେ ଗୋଟେ ସୁନ୍ଦର ମଞ୍ଚ ପାଇଛୁ। ସେଥିଲାଗି ବାକି ଆମର ପ୍ରେସିଡେଣ୍ଟ ସାର୍, ଆମର ସେକ୍ରେଟାରୀ ସାର୍, କାଉନସିଲର ସାର୍, ଆମର ବଡ଼ ଭାଇ ଯିଏ ହେଉଛନ୍ତି ଜଣେ ଉଦ୍ଘୋଷକ, ତାଙ୍କୁ ବି ଧନ୍ୟବାଦ। ଆଉ ବର୍ତ୍ତମାନ ମଚାନ ହସ୍ତାନ୍ତର କରିମି ବଡ଼ ଭାଇ।
ବିଲକୁଲ ହେମିତି। ପ୍ରଦୀପ ଭାଇ, ତମର କେତେଟା ଅଛି? ନାଇଁ, ଆକ୍ଚୁଆଲି ଗୋଟେ ସିଙ୍ଗଲ ଥିସନ୍, କିନ୍ତୁ ହିରୋ।